ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ସୁନ୍ଦର ଭିଡ଼ିଓ। ଆପଣମାନଙ୍କୁ ଆମ ଭିଡ଼ିଓ ସବୁ କେମିତି ଲାଗୁଛି ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଭିଡ଼ିଓ ଶେଷରେ ଜଣାଇବେ ମତାମତ। ତ ଚାଲନ୍ତୁ, ଆଜି ହେଉଛି ଶନିବାର, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଶନିବାର ରବିବାର ଆଉ କିଛି ନାହିଁ, କାର୍ତ୍ତିକ ମାସରେ ସବୁ ବାର ସମାନ, କାହିଁକିନା ଭେଜିଟେରିଆନ୍ ସମସ୍ତେ, ଭେଜ୍ ଚାଲିଛି ଏବେ। ତ କ'ଣ ରୋଷେଇ କରିବା, କ'ଣ ରୋଷେଇ କରିବା ବୋଲି ମୋର ଭାତ ଡାଲି ବସି ସାରିଛି। ଚାଲନ୍ତୁ ଆମେ କରିବା ଏବେ ବନ୍ଧାକୋବି ତରକାରୀ। ବନ୍ଧାକୋବି ତରକାରୀ କରିବା ପାଇଁ ବୋଉ ଏପଟେ ବସିକି କଟାକଟି କରୁଛନ୍ତି, ମୁଁ ବସିକି ରସୁଣ ଛଡ଼େଇ ଦେଉଛି। ଗ୍ରାଇଣ୍ଡର ହେବନି ମସଲା, ମାନେ ବନ୍ଧାକୋବି ସମସ୍ତେ ଖାଇବେ, ମୁଁ ତ ଖାଇବିନି। ତ ସେଥିପାଇଁ ପିଆଜ, ଅଦା, ରସୁଣ ଛେଚା ହେବ। ପିଆଜ କଟା ହେଇକି ତାକୁ ମସଲା କଷା ହେଇକି ବନ୍ଧାକୋବି ତରକାରୀ ହେବ। ତ ଏପଟେ ନନାଙ୍କୁ ଚା ଦେଇଥିଲି ପିଇବା ପାଇଁ, ଆଉ ବୋଉ ବି ପିଇ ସାରିଥିଲେ ଆଗ ନନା ଆସିବା ପୂର୍ବରୁ। ତ ପୁଅକୁ ତ ଥଣ୍ଡା ହେଇଯାଇଛି ଜୋରେ, ପୁଅ ଆଜି ବି ସ୍କୁଲ ଯାଇପାରିଲାନି, ବହୁତ ଥଣ୍ଡା, ନାକ ଚୁଣ୍ଟି ହେଇଯାଉଛି। ତ ଚାଲନ୍ତୁ ଏପଟେ କଥା ହଉ ସେରେ ଆମେ ବୋଉଙ୍କର ମୋର କ'ଣ କରୁଛୁ, ଯାହା ବି କାଟିକି ଥାଳିରେ ରଖିବା କଥା ଜିନିଷ ତାକୁ ଆମେ ବାଲ୍ଟିରେ ପକାଇ ଦେଉଛୁ। ତ ଏମିତି କରିକି ଆସିଗଲି। ଏପଟେ ମୋର ବନ୍ଧାକୋବି ପୁରା କଷା ହେଇକି ମସଲା ପୁରା ବନ୍ଧାକୋବି ହେଇଗଲାଣି। ଏବେ ତାକୁ ପ୍ରେସରରେ ବସେଇଦେବା। ପ୍ରେସରରେ ବସେଇ ଏଇଟା ମାନେ ସିଜିନ୍ ବନ୍ଧାକୋବି ନୁହଁ ନା ଦେଶୀ, ସେଥିପାଇଁ ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେଲେ ସେ ପୁରା ସିଝିଯିବ, ଭଲ ଲାଗିବ, ନହେଲେ ରହିବ କଞ୍ଚା। ଏଥିରେ ସିଝେଇଲେ ବହୁତ ସମୟ ଲାଗିବ। ତ ଏପଟେ ମୋର ବନ୍ଧାକୋବି ତ ହେଇଗଲାଣି, ତାକୁ ଏ ପ୍ରେସରରେ ବସେଇଦେବା। ସେପଟେ ଭାତ ବି ହେଇଗଲାଣି, ବନ୍ଦ ହେଇଛି, ତାକୁ କାଢ଼ିବା। ଆଉ ଯେହେତୁ ଘର ଚାଉଳ, ଭାତଟା ଟିକେ ଭଲ ହେଉଛି, ବହୁତ ସମୟ ବସିଲେ କଅଁଳିଆ ଭାତ ହେଉଛି, ଭଲ ହେଉଛି। ତ ଚାଲନ୍ତୁ, ଏପଟେ ଭାତ ହେଇଗଲାଣି, ଏପଟେ ତରକାରୀ ବସେଇ ଦେଲା ପରେ ଡାଲିଟା ସିଝିଯାଇଛି, ଡାଲି ଫୁଟେଇବା। ତ ଏମିତି ରୋଷେଇ ଘର ଭିତରେ ଥରେ ସକାଳୁ ପଶିଲେ ମାନେ ଗୋଟେ ପରେ ଗୋଟେ କାମ ଏମିତି ଚାଲିବ ପୁରା। ସବୁ ରୋଷେଇ ସାରିଲା ପରେ ପୁଣି ଖାଇବା ପିଇବାକୁ ଦେଇ ସାରିଲା ପରେ ପୁଣି ରୋଷେଇ ଘର କାମ ଶେଷ ହେବ ପୁରା। ଖାଇବା ପିଇବା ସରିଲା ପରେ, ଭାତ ପଖାଳି ସାରିଲା ପରେ ସମୟ 1:30, 2ଟା ହେଇଯାଉଛି ସବୁବେଳେ। ତ ଏପଟେ ପ୍ରେସରରେ ବସିଗଲା, ଆଉ ଏପଟ ସାଇଡ଼୍ରେ ଭାତ ତ ହେଇଯାଇଛି, ତାକୁ କାଢ଼ିକି ଏପଟେ ଡାଲି ଫୁଟା ହେଇଗଲା। ତାପରେ ଆଜି ଭଜା ହେବ ଝୁଲଣ ଆଳୁ। ନନା ଯେଉଁଠି ଝୁଲଣ ରଖିଥିଲେ, ଯେହେତୁ ଆଜି ରଖାହେଇଛି ଫ୍ରେଶ୍ ଝୁଲଣ, ତେଣୁ ଆଜି ଯୋଡ଼େ ଭାଜିଦେଲେ ଭଲ ଲାଗିବ। ରହିଗଲେ ଫ୍ରିଜରେ ଗୋଟେ ପ୍ରକାର ତା ଟେଷ୍ଟ କମିଯିବ। ସେଥିପାଇଁ ଯୋଡ଼େ ଝୁଲଣ ନନା ବାଛିଥିଲେ। ନନାଙ୍କ ବଛାଟା ସବୁଠୁ ଭଲ, କାହିଁକିନା ନନା ଭଲରେ ତାକୁ ବାଛିବେ। ଆଉ ଆମେ ଯିଏ ବାଛିଲେ କହିବେ ତୁମେ କ'ଣ ରଖିଦେବ ତା ଦେହରେ, ବାଛିବନି ଭଲରେ। ସେଥିପାଇଁ ମୁଁ ସବୁବେଳେ ବାଛିବି। ତ ନନା ସକାଳୁ ଝୁଲଣ ରଖିଲା ପରେ ବାଛି ଦେଇଥିଲେ, ତାକୁ ଯୋଡ଼େ ଭାଜିଦେବା ଖାଲି ଝୁଲଣ। ତାପରେ ଝୁଲଣ ଆଳୁ ବସେଇ, ଝୁଲଣ ଖାଲି ବସେଇଦେଲି। ତ ସିଏ ହେବା ଭିତରେ ଚାଲନ୍ତୁ, ଏପଟେ ଆଜି ବୋଉଙ୍କର ରେଡ଼ିଓଟା ବହୁତ ଦିନ ହେବ ଥୁଆ ହେଇଥିଲା, ତାକୁ ଲଗେଇବୁ ଲଗେଇବୁ ବୋଲି ଲଗେଇ ପାରୁନଥିଲୁ। ତ ଆଜି ଟିକେ ଲଗେଇକି ଟିକେ ଗୀତ ଶୁଣିବାକୁ ପଡ଼ୁଛି। ତ ଯେହେତୁ ଗୀତ ବାଜୁଛି ଆଉ ତ ଭଏସ୍ ହେବନି, କପିରାଇଟ୍ ଲାଗିଯିବ, ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି। ନନାଙ୍କ ପାଇଁ ସେପଟେ ଭାତ, ଡାଲି, ବନ୍ଧାକୋବି ତରକାରୀ, ଝୁଲଣ ଭଜା। ତ ନନାଙ୍କୁ ତ ବନ୍ଧାକୋବି ତରକାରୀ ବହୁତ ଭଲ। ତ ନନା ଖାଇକି କହୁଛନ୍ତି ହଁ ବଢ଼ିଆ ହେଇଛି। ତ ଏତିକି ହେଲେ ତ ଆମର ହେଲା, ଆଉ କ'ଣ ଦରକାର।
ଜାଣିଛୁ, ଗୋଟେ ଗୋଟେ ପିମ୍ପଳି ଆଣିକି ଏଥିରେ ମିଶଉଛନ୍ତି, ସିଏ ତ ଶୁଖୁନି, ଗୋଟେ ଗୋଟେ ମିଶଉଛନ୍ତି।
ତ ପୁଅକୁ ଦିନରେ ନିଦ ନାହିଁ, ସେ କେମିତି 4ଟା ବାଜିବ ଆସି ସାଇକେଲ ଚଲେଇବ ସେଇଥିରେ ଅଛି। ତ ଏବେ ଆସି ସାଇକେଲ ଚଲାଉଥିଲା, ଏବେ ପୁରା ଅନ୍ଧାରିଆ ହେଇଗଲାଣି, ପୁରା ଚାରିଆଡ଼େ ପୁରା ମାନେ ହେଇଗଲାଣି। ନନା ଯା ଗଲେଣି ମନ୍ଦିର, ତ ଆମେ ଏପଟେ ଛାତରେ ଟିକେ ଅଛୁ। ଏଇ ଟିକେ ଥଣ୍ଡା ଲାଗୁଛି ବାହାରଟା।
ଏ ଧୋକା ହେଲା, ଧୋକା ହେଲା।
ହଉ ହଉ।
ଛିଡ଼ା ହେଇଥା, ଛିଡ଼ା ହେଇଥା ଭଲରେ, ଧକ୍କା ଦେବି।
ନାଇଁ, ଧକ୍କା ଦେଲେ ମତେ କାଟିବନି।
କାଟୁନି।
ରଖିଦେବି ପାଖରେ।
ଏ ଝିଅ।
ହେଇଠି ଛିଡ଼ା ହ, ହେଇଠି ଛିଡ଼ା ହ।
ଦେଖେ, ପକ୍ଷୀମାନେ ତାଙ୍କ ବସାକୁ ଗଲେଣି, ଆମେ ବି ଯିବା ହାରି ଘରକୁ। ପକ୍ଷୀମାନେ ତାଙ୍କ ବସାକୁ ଗଲେଣି, ଆମେ ବି ଯିବା ହାରି ଘରକୁ।
ଛିଡ଼ା ହେଇଥା, ମୁଁ ବ୍ରେକ୍ ମାରିଦେବି ପରା।
ଚାଲ ଚାଲ, ତଳ ଯିବା। ବହୁତ ସମୟ ଚଲେଇଲୁ ପରା, ଆଉ କ'ଣ?
ବଇଛୁ।
ଗୋଡ଼ ପାଖ।
ସବୁ ପକେଇକି ବୋଉ ବସିଥିଲେ, ପୁଅ ତାର ସାଇକେଲ ଚଲାଉଥିଲା। ଏବେ ସବୁ ଉଠେଇଦେବା, ସାଇକେଲ ଥୋଇଦେବା। ରାମ ମନ୍ଦିର ତ ଆଉ ଦେଖାଯାଉନି, ଅନ୍ଧାରିଆ ହେଇଯାଇଛି।
ଥୋଇବି ଇଆଡ଼େ ଆସେ, ଲୁଗାଟା ପାଖା ଏଇଟା ଦେ, ତାପରେ ଥୋଇବି।
ଆସେ, ଆସ, ଥୋଇ ଦେଇକି ଯିବା। ସାଇକେଲ ରହିଲା ତା ଗ୍ୟାରେଜରେ। ଧୀରେ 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 ଧନ।
ରହ ରହ, ମାମା ଦବ, ରହ ରହ ରହ।
ତ ଆଖିରେ ଲାଗିବ।
ଠିକ ଅଛି। ଏଇ ଯୋଉ ଲାଇଟ୍ ଜଳେଇଦଉନ, ଆମେ ଯିବୁ। ହଁ, ହେଲା।
ତ ଏବେ ତଳ ଛାତକୁ ପଳେଇ ଆସିଲୁ। ପୁଅ ଗୋଡ଼ିରେ ଟିକେ ଖେଳୁଛି, ମୁଁ ଏଠି ଚା ପତି
ହଁ।
ଚା ପତି ଶୁଖିଥିଲା, ତାକୁ ସବୁ ଗଛରେ ଦେଇଦେବା।
ଦିଶୁଥିଲା ସବୁ ଭଲ ହେଇଛି, ଘର ପାଖରେ ନ ରହୁ। ଦାନ୍ତରେ ଖାଲି ମାଙ୍କଡ଼, ମାଙ୍କଡ଼ ତ ପ୍ରବଳ।
ଏଇଟା ନିଆ ହେଇଛି ଜୀବନ ଅଧିକ ବାଟ। ମା।
ହଉ, ଯାଇଛୁ ଏଇନା।
ତ ସବୁ ଗଛରେ
ମା,
ସବୁ
ମା, ଏଇଟା ପୋଖରୀ ମାର ଅଧିକ ଯିବନି, ମୁଁ ନିଆ ହେଇଛି।
ସବୁ ଗଛରେ ପାଣି, ଚା ପତି ସବୁଥିରେ ଦେଇଛି। ଚାଲ, ଅନ୍ଧାରିଆ ହେଲାଣି, ଯିବା।
ଟିକେ ପିଇଦେଲେ ଯିବା।
ତଳକୁ ଯିବା।
ଚାଲ ଯିବା। କେତେ
ପାଣି ପିଇ।
ଖାଇବ କଣ? ଖାଇବନି ସେ?
ହଁ, ପାଣି ପିଇ।
ଚା 5:30 ହବ।
ଆଉ ଦିଅ, ମୁଁ ପିଇଦିଏ।
ନେଲ ମା, ପିଇଦେ। ମୁଁ ଝିଅ କେତେ ପରିଶ୍ରମ କଲାଣି, ପିଇଦେ ପିଇଦେ। ଆଲୋ ଝିଅ, ଗୋଟେ ଲଙ୍କା ଗଛ କେମିତି ଏମିତି ଶୋଇଛି?
କୋଉଆଡ଼େ ଶୋଇଛି?
ହେ ଆରଟା।
ଏଇଟା ଶୋଇଛି? ନାଇଁ ମ।
ହଁ, ତା ଦେହରେ ଗୋଟେ ଯାହା ଦେଇଦେଲେ ସେ ରହିବ। ଗୋଡ଼ି ଦବୁ କୋଉଠୁ? ଗୋଡ଼ି ଦେ, ଭଲ ବଡ଼ ଗୋଡ଼ି ଦେ। ରହ, ଉଠୁ ଉଠୁ ଉଠୁ। ଶୋଇନି।
ମୁଁ କଣ ଜାଣୁଛି? ସେ ତ କୁଣ୍ଡରେ ଅଛି ଅଛି।
କୁଣ୍ଡରେ ଥିଲେ କଣ ହବ?
ଦେଖିଲ, ଏ ତିନିଟା ଭିତରୁ।
ମା ଦେବେ ଗୋଡ଼ି ଦେ।
ଦେ, ସେ ଦେଖୁନୁ ଶୋଇଛି ସେ, ବହୁତ ହେଇଯିବାରୁ।
ହଁ, ନଇଁ ପଡୁଛି। ନମ୍ରନ୍ତି ଫଳିନ ବୃକ୍ଷାଃ ନମ୍ରନ୍ତି ଗୁଣିନଃ ଜନାଃ।
ନମନ୍ତି ଗୁଣିନ ରୁନି।
ମାନେ କ'ଣ କହିଲୁ? ଯିଏ ଯେଉଁ ଗଛରେ ଫଳ ଥିବ ସେ ନଇଁ ପଡ଼ିବ, ଆଉ ଯେଉଁ ଗଛରେ ଫଳ ନାହିଁ ସେ ସିଧା ହେଇକି ରହିବ। ଆଉ ଯେଉଁ ଲୋକମାନେ ଜ୍ଞାନୀ ଗୁଣୀ, ସେମାନେ ସବୁବେଳେ ମୁଣ୍ଡ ତଳକୁ ନୁହେଁ, ଆଉ ଯେଉଁମାନେ ମୂର୍ଖ ସେମାନେ ମୁଣ୍ଡ ଉପରକୁ କରିକି ଚାଲିବେ। ମୂର୍ଖମାନେ। ଯେଉଁମାନେ ପଣ୍ଡିତ ସେମାନେ ସବୁବେଳେ ନତମସ୍ତକ ହେଇକି ଚାଲିବେ।
ପଡ଼ିଗଲାନି।
ବାପା ମା ଲୋ।
ଗୋଡ଼ ଉପରେ ପଡ଼ିଯାଇଥାନ୍ତା।
ଯୋଉମାନଙ୍କର ଜ୍ଞାନ ଗାରିମା ଅଛି ସେମାନେ ନତମସ୍ତକ, ଯୋଉମାନଙ୍କର ଜ୍ଞାନ ଗାରିମା ନାହିଁ ସେମାନେ ଉପରକୁ ମୁହଁ କରି ଚାଲିବେ।
ବାପା ରାଗିବେ ଦେଖିକି। ଚାଲ ଚାଲ, ଯିବା ତଳକୁ ଚାଲ। ମା ଏଠି ଗଛଟାକୁ ଦେଇକି ସିଧା କରିଦେଲେ।
ନା, ଗୋଟେ ବଡ଼ଟେ ଦେଇଥିଲେ ହେଇଥାନ୍ତା, ଆଉ ଛୋଟଟେ ହଉନି। ଇଟା ଅଛି କିଲୋ ମା, ଛୋଟ ଦେଖିବୁ।
ଛୋଟ ଏଇଟା ସବୁତକ ତ ଏଇଟା ବଡ଼ ଏଇଟା।
ଛୋଟ ନାହିଁ।
ଏଇଟା ଦେଖ।
ବଢ଼ିଆ ପବନ ହେଲା ଲୋ ବୋଉ, ଆମେ ତଳକୁ ଆଇଲା ଖୁଣୁ।
ମା।
ଓ।
ଏଇଟା ଦେଖିଲ।
ରହ, ମୁଁ ଏଇଠି
ଏଇଟା ବଡ଼ ବଡ଼ ଏଇଟା।
ଏଇଗୁଡ଼ା ବଡ଼।
ତ ଏପଟେ ସମୟ ହେଇଗଲାଣି 8:30। ତ ଏବେ ମୁଁ ଆସିଗଲି ରୋଷେଇ ଘରକୁ, କାହିଁକିନା ନନାଙ୍କର ଆଜି ଫରମାଇଶ ଥିଲା ଗରମ ଗରମ ରୁଟି। ମୁଁ ତ 4ଟା ବେଳେ ରୁଟି କରିଦିଏ ବୋଉଙ୍କ ପାଇଁ, ତେଣୁ ବୋଉଙ୍କର ରୁଟି ଥିଲା ବୋଲି ଆଜି ଆଉ 4ଟା ବେଳେ କରିନଥିଲି। ମୁଁ କହିଲି ନାଇଁ, ଏକାଥରେ ରାତିରେ ଗରମ ଗରମ ରୁଟି ଆଉ ତରକାରୀ କରିକି ନନା ବୋଉଙ୍କୁ ଖାଇବାକୁ ଦେବି। ତ ଏପଟେ ତେଲ ଟିକେ ସରିଯାଇଥିଲା, ସୋରିଷ ତେଲ ଡବଲ ହିରନ୍, ତ ଖୋଲା ହେଲା ତାକୁ। ତ ଗୋଟେ ପିଆଜ କାଟିଛି। ବୋଉ କହିଲେ ନା, ଯେଉଁ ବନ୍ଧାକୋବି ସକାଳେ ହେଇଥିଲା ଅଛି, ତ ବୋଉ କହିଲେ ତାକୁ ଆଉ ଟିକେ ପିଆଜ ସବୁ ମସଲା ପକେଇକି ଟିକେ ଆଉ ଟିକେ ଫ୍ରାଏ କରିଦେବୁ, ଗରମ କରିଦେବୁ ଯେ ଭଲ ଲାଗିବ ଖାଇବା ପାଇଁ। ତ ଏପଟେ ମୁଁ ଗୋଟେ ପିଆଜ କାଟି ଦେଇଛି, ଅଳ୍ପ ତରକାରୀ ଅଛି, ସମସ୍ତେ ଥରଟେ ଖାଇଲା ଭଳିଆ। ତ ଗୋଟେ ପିଆଜ ପକାଇ ଦେଇକି ତାକୁ ଭାଜିଦେଲି ଭଲରେ। ସେଥିରେ ଟିକେ ହଳଦୀ, ଚିଲି ଗୁଣ୍ଡ, ମସଲା କ'ଣ ଟିକେ ପକାଇ ଦେଇକି ତାକୁ ଭାଜି ଦେଇକି ତାପରେ ତା ଦେହରେ ଦେଇଦେବା ବନ୍ଧାକୋବି। ସେଇଟା ଟିକେ ଭାଜି ହେଇଯାଉ ପିଆଜଟା। ତ ଗରମ ଗରମ ତରକାରୀ, ଗରମ ଗରମ ରୁଟି କରିକି ନନା ବୋଉଙ୍କୁ ଖାଇବାକୁ ଦେବା। ତାପଟେ ଚାଲିଛି ମୋର ପିଆଜ ଭଜା।
ତ ମୁଁ ଅଟା ଚକଟିକି ରଖିଦେଇଥିଲି, ତାକୁ ଗୋଲ କରିଦେଉଛି, କାହିଁକିନା ଏପଟେ ତରକାରୀ କରୁ କରୁ ହେଇ ହଉ ହଉ ଏପଟେ ରୁଟି କରିଦେବି। ତ ଗରମ ଗରମ ନନାଙ୍କୁ, ବୋଉଙ୍କୁ, ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ଆଉ ତ ଚାଲନ୍ତୁ, ମୋର ଏପଟେ ଅଟା ଗୋଳା ହେଇଗଲା। ତ ଏପଟେ କ'ଣ କରିବା, ତରକାରୀଟାକୁ ପକାଇଦେବା କରେଇରେ। ଆଉ ଏପଟ ଏପଟ କରିବାକୁ ଡେରି ହେବନି। ଏପଟେ ତରକାରୀ ବସିଲା ଭିତରେ ମୁଁ ଏପଟେ କରିଦେବି ରୁଟି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏମିତି ଯେମିତି ଭିଡ଼ିଓ ସ୍ପିଡ଼ ହେଇଯାଉଛି, ଏମିତି ସ୍ପିଡ଼ରେ ଯଦି କାମ ସବୁ ହେଇଯାଆନ୍ତା କେତେ ଭଲ ହୁଅନ୍ତା। ତ ଚାଲନ୍ତୁ, ସବୁ ସଜାଡ଼ି ସଜାଡ଼ି କରିକି ୟା ଭିତରେ ତରକାରୀଟା ପକାଇଦେବା। ତ ଏପଟେ ତରକାରୀ ବସିଲା, ଚାଲନ୍ତୁ ଏବେ ଦେଇଦେବା, ଏବେ ରୁଟି କରିବା। ଅଟା ଚକଟିକି ରଖିଦେଇଥିଲି ଟିକେ ସମୟ ଯେ ସେ ପୁରା କଅଁଳିଆ ଚକଟା ହେଇଯାଇଛି। ତ ଏପଟେ ତରକାରୀ ବସୁ, ଏପଟେ ମୁଁ ଆରମ୍ଭ କଲି ରୁଟି। ମୋର ରୁଟି କରିବି, ଦେଖିବା ନନା ବୋଉଙ୍କୁ ଖାଇବାକୁ ଦେଲା ପରେ ନନା ବୋଉ କ'ଣ କହୁଛନ୍ତି। ତ ଏତେ ସ୍ପିଡ଼ କାମ କରିବାକୁ ଭାରି ବଢ଼ିଆ, ଆଉ ଦେଖିବାକୁ ଭାରି ବଢ଼ିଆ, ମାନେ କେତେ ଶୀଘ୍ର କାମ ହେଇଯାଉଛି। ମାନେ 15 ମିନିଟ୍ର କାମ 5 ମିନିଟ୍ରେ ବି ହେଇଯାଉଛି। କିନ୍ତୁ ପ୍ରକୃତରେ ସେଇଟା ସତ ନୁହଁ, ପ୍ରକୃତରଟା ଅଲଗା। ଦେଖିବାକୁ ସିନା ଏତେ ଶୀଘ୍ର ହେଇଯାଉଛି, କିନ୍ତୁ କଲାବେଳକୁ ବହୁତ ସମୟ ଲାଗୁଛି। ତ ଚାଲନ୍ତୁ, ସେଇ ଭିତରେ ଜଲ୍ଦି ଜଲ୍ଦି ଆମେ କାମ ସାରିଦେବା। ଦେଖିବା କେତେ ଶୀଘ୍ର କାମ ସରୁଛି, କାହିଁକିନା ନନା ବୋଉଙ୍କୁ ଦେବା, ପୁଅକୁ ଦେବା, ସମସ୍ତଙ୍କୁ ଖାଇବାକୁ ଦେବା, ତାପରେ ସବୁ ଧୁଆଧୁଇ କରିବା। ଏମିତି ତ କାମ ଚାଲିଛି ଦିନ ରାତି। ତ ୟା ଭିତରେ ଦେଖିବା, ରୁଟି କଅଁଳିଆ ରୁଟି ହେଇଯାଇଛି, ମାନେ ବେଲିଲା ବେଳକୁ ସେ ଲାଖି ଲାଖି ଯାଉଛି, ମାନେ ବହୁତ ଯେଉଁ ଚକଟିକି ରଖିଦେଇଥିଲି ସେ ପୁରା କଅଁଳା ହେଇଯାଇଛି। ତ ଚାଲନ୍ତୁ, ଏମିତି କରିକି କଅଁଳିଆ ରୁଟି ଫୁଲେଇଦେବା, ଗୋଲ ଗୋଲ ଫୁଲେଇକି ସମସ୍ତଙ୍କୁ ଖାଇକି ଦେବା। ମମି କି ରୋଟି ଗୋଲ ଗୋଲ, ପାପା କି ପଇସା ଗୋଲ ଗୋଲ। ତ ଏପଟେ ଆମର ଆସିଗଲେ ପଣ୍ଡା ବାବୁ। ଦେଖିଲେ ମୁଁ ରୁଟି କରୁଛି, କହିଲେ ତୁ ବେଲେ, ମୁଁ ସେକି ଦେଉଛି। ତ ସିଏ ଲାଗିଲେ ସେକିବାରେ। କଅଁଳିଆ ରୁଟି ଯେହେତୁ ହେଇଛି, ସେ ଟିକେ ଲେଉଟ ଲେଉଟି କଲାବେଳକୁ ସେ ଟିକେ ଲାଖି ଲାଖି ଯାଉଛି, ତଥାପି ବି ତ ରୁଟି ଚାଲିଛି। ଏପଟେ ତରକାରୀ ବସିଛି। ତ ଚାଲନ୍ତୁ, କେତେ ଶୀଘ୍ର ହେଉଛି। ତ ଏଇ ଜମା ଫାଷ୍ଟ ଥରଟା ଜମା ଫୁଲିଲାନି, କାହିଁକିନା ସେ କଅଁଳିଆ ଯେଉଁ ହେଇଛି ସେ ଫାଟିଗଲା, ତ ଫୁଲିଲାନି। ଦେଖିବା ସେକେଣ୍ଡ ଟାଇମ୍ କ'ଣ ହେଉଛି, ଫୁଲୁଛି କି ଫୁଲୁନି ରୁଟି। ସେକେଣ୍ଡଟା ରୁଟି ଫୁଲିଲା। ତ ଚାଲ, ସବୁ ତରକାରୀ ପତ୍ର, ରୁଟି ଅଳ୍ପ ରୁଟି ହେଇଛି, ଜଲ୍ଦି ସାରିଦେବା, ସାରିକି ନେଇ ଖାଇବାକୁ ଦେବା। କେତେ ଶୀଘ୍ର ଶୀଘ୍ର ରୋଷେଇ ହେଉଛି। ତାପରେ ବି 2 ଜଣ ରହିଗଲେ ରୋଷେଇ ଘରେ କାମଟା ଆଉ ଟିକେ ଶୀଘ୍ର ହେଇଯାଏ। ଆଉ ଆଗରୁ ବୋଉଙ୍କର ମୋର ମିଶିକି କରୁଥିଲୁ, ତ ଏବେ ତ ବୋଉ ଆଉ ପରିବା କଟାଟି ମୋତେ ସାହାଯ୍ୟ କରିଦେଉଛନ୍ତି, କାହିଁକିନା ମୋର ପରିବା କଟା ବହୁତ ଲେଟ୍ ହେବ। ତ ଆଉ ରୁଟି ଫୁଟି ମୋ ପାଇଁ ଭିଡ଼ ନୁହଁ, ଏସବୁ ମୁଁ କରିଦେବି ସାଙ୍ଗେ ସାଙ୍ଗେ। ମାନେ ପରିବା କଟାଟି ମୋର ଟିକେ ଭିଡ଼। ତଥାପି ଭାତ ତ ଆଜି ଯାଏଁ ମୁଁ ଦେଖି ଜାଣୁନି, କରି ଜାଣୁନି। ଜାଣିନୁ କ'ଣ, କେଉଁଦିନ କଅଁଳିଆ ହେଇଯାଉଛି, କେଉଁଦିନ ଟାଣ ହେଇଯାଉଛି। ନନାଙ୍କୁ ଟାଣ ଭାତ ଭଲ, ବୋଉଙ୍କୁ କଅଁଳିଆ ଭାତ ଭଲ। ତ ଏମିତି ତ ବୋଉଙ୍କୁ ସବୁଦିନ ଭାତ ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ, ଏମିତି ଏମିତି କରିକି ଘର ଚଳେଇ ନେବା କଥା, ଆଉ ସବୁ କଥା ଟିକେ ଦେଖି ଚାହିଁ କରିବା କଥା। ମୋ ଦ୍ୱାରା ତ ହେଉନି, ଦେଖିବା ବୋଉ ସାହାଯ୍ୟ କରିଦେଉଛନ୍ତି ଆଉ। ତ ଚାଲନ୍ତୁ, ଏପଟେ ରୁଟି ସରିବା ଉପରେ ମୁଁ ସବୁ ଜିନିଷ ସଜଡ଼ା ସଜଡ଼ି କରି ରଖିଦେଲି। ଆଉ ହାତରେ ଯେଉଁ ଅଟା ଚକଟିଲା ପରେ ଯେଉଁ ଲାଖିକି ରହୁଛି, ତାକୁ ନ ଧୋଇଲେ ସିଏ କ'ଣ ଭିତରେ ନଖରେ ବି ପଶିକି ନଖ ପୁରା ଦରଜ ହେଇଯାଉଛି। ତ ତାକୁ ଧୁଆଧୁଇ କରିକି ପରିଷ୍କାର କରିଦେବା। ତ ଏପଟେ ଶେଷ ରୁଟି ଭାରି ଜୋରରେ ଫୁଲୁଛି, କ'ଣ ପୁରା ଗୋଲ ଗୋଲ। ତ ଚାଲନ୍ତୁ, ମୁଁ ଆଣିଲି ହେରି ନନାଙ୍କ ପାଇଁ, ତାଙ୍କ ପାଇଁ, ସମସ୍ତଙ୍କୁ ଦେଇଦେବା ଖାଇବା ପାଇଁ। ଏପଟେ ଆମର ପ୍ରେସରରେ ବସେଇଦେଲେ ଆଳୁ ସାରୁ ସିଝା, କାହିଁକିନା ଆମେ ଭାତ ଖାଇବୁ। ତ ଚାଲନ୍ତୁ, ଏପଟେ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ନ ପକାଇଲେ ଆଉ କିଛି ଟେଷ୍ଟ ବି ଲାଗିବନି। ଯେତେ ବି ସକାଳେ ପଡ଼ିଥାଉ, ଏବେ ହେଲା ମାନେ ଆଉ ଟିକେ ପକାଇଦେଲେ ଭଲ ଲାଗିବ। ତ ଏପଟେ ନନାଙ୍କ ପାଇଁ ସିଏ ଆଣିକି ଦେଲେ, ତାଙ୍କ ପାଇଁ, ତ ସମସ୍ତଙ୍କ ପାଇଁ ରୁଟି ନେଇକି ଦେବା ଖାଇବା ପାଇଁ। ତାପରେ ବୋଉଙ୍କୁ ବି ଦେଇଦେବା ଖାଇବା ପାଇଁ। ତ ଏତେ ରୁଟି ଗରମ ହେଇଛି, ମୁଁ ତାକୁ ଛିଣ୍ଡେଇ ପାରୁନି, କାହିଁକିନା ନନାଙ୍କ ରୁଟି ସବୁବେଳେ ଛିଣ୍ଡେଇକି ଦିଆ ହୁଏ ଚାରି ଖଣ୍ଡ କରିକି। ତ ରୁଟିଟା ପୁରା ତାତିଛି ଯେହେତୁ ମୁଁ ଛିଣ୍ଡେଇ ପାରୁନି, ଆଉ ଟିକେ ଥୋଇଦେବି, ଥଣ୍ଡା ହେଲା ପରେ ତାକୁ ଛିଣ୍ଡେଇକି ଦେବା ନନାଙ୍କୁ। ତ ଚାଲନ୍ତୁ, ସଇଲା ରୋଷେଇ, ଏବେ ନେଇକି ଦେବା ଖାଇବା ପାଇଁ। ଜଲ୍ଦି ଜଲ୍ଦି ନନାଙ୍କୁ ଦେଇଦେବା, ତାପରେ ବୋଉଙ୍କୁ ଦେଇଦେବା, ତାପରେ ପୁଅକୁ ଖୁଆଇଦେବା। ଚାଲନ୍ତୁ, ଖାଇସାରିଲା ପରେ ନନା ବୋଉଙ୍କୁ ପଚାରିବା ଯେ କେମିତି ହେଇଛି। ବୋଉଙ୍କୁ ପଚାରିଲି, ବୋଉ ତୁମେ ଏଇଲେ ଖାଇବ କି ପୁଅକୁ ଖୁଆଇବ? ବୋଉ କହିଲେ ଦେଇ ଦେଇକି ମୋତେ ତୁ ପୁଅକୁ ଖୁଆ, ତାପରେ ତମେ ଖାଇବ। ଆଉ ତ ନନା କହିଲେ ଭଲ ଲାଗୁଛି, ବୋଉଙ୍କ ପାଇଁ ଏଇଟା ଅଛି, ବୋଉ ଖାଇବେ। ବୋଉ, ରୁଟି ତରକାରୀ ଖାଇଲ, କେମିତି ଲାଗିଲା?
Excellent.
Excellent, super.
Super excellent, nice, ସୁନ୍ଦର ତ ନୁହଁ, super excellent.
Tasty.
Tasty.
ଏମିତି ଯୋଉ ହାତ କରା ହେଇ କୁହା ହୁଏ।
ଟେଷ୍ଟି।
ଟେଷ୍ଟି ପୁରା ତରକାରୀ, ପୁରା ଟେଷ୍ଟି, ହୋଟେଲ ତରକାରୀ।
ପୁଣି ଗରମ ଗରମ। ସାଙ୍ଗେ ସାଙ୍ଗେ କରେଇରେ ବସିଥିଲା ବଢ଼ା। ଏପଟେ ରୁଟି, ଏପଟେ ତରକାରୀ। ନନା ଆର ଦିନ କହିଥିଲେ ଗରମ ଗରମ ରୁଟିକି ବନ୍ଧାକୋବି ତରକାରୀ ଖାଇବେ, ତ ଆଜି ଖାଇଲେ।
ଖାଇଲେ।
ନନା ଖାଇକି ପୁରା ନିଦ୍ରା ଗଲେଣି, କାହିଁକିନା ସକାଳୁ ଉଠିବେ 3ଟାରୁ।
ସେ ଯୋଉ ହିଲି ହିଲି ହେଲା।
3ଟା। ତ ସମୟ ଏବେ 10ଟା ବାଜିବ। ତ ନନା, ବୋଉ, ପୁଅ ଖାଇସାରିଲେଣି, ଆମେ ଏବେ ଖାଇବୁ। ଖାଇକି ପୁଣି କାମ ସାରିକି ଶୋଇବା, ପୁଣି ସକାଳୁ ଉଠିବା, ପୁଣି କାମ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ବୋଉ, ଭିଡ଼ିଓକୁ ରଖିବା।
ଭିଡ଼ିଓକୁ ରଖ।
ତ ସାଙ୍ଗମାନେ, ନନା, ବୋଉ, ପୁଅ ତ ଖାଇସାରିଲେଣି, ଆଉ ମୁଁ ଯାଉଛି। ସେ ପଟ ରୁଟି ତରକାରୀ ଟିକେ ଖାଇଛନ୍ତି ଗରମ ଗରମ, ତାଙ୍କୁ ଭାତ ଦେବି, ମୁଁ ବି ମୋର ଭାତ ଖାଇବି। ତ ଚାଲନ୍ତୁ, ଖାଇ ପିଇ ସାରିକି କାମ ସାରିକି ପୁଣି ଯିବା ଶୋଇବା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓ ଆମର କେମିତି କ'ଣ ଲାଗିଲା, ମୁଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ବୋଉ ଶୋଇଲେ ତଳେ ଟିକେ। ଏବେ ଟିକେ ଗରମ ଲାଗୁଛି, ଖରା ହେଉଛି ବୋଲି ତଳେ ଶୋଇବାକୁ ଇଚ୍ଛା ହେଉଛି, ଆଉ ଶୀତ ହେଲେ ମାନେ ତଳେ ଆଉ ଜମା ବି ଶୋଇବାକୁ ଇଚ୍ଛା ହେବନି। ତ ବୋଉ ଶୋଇଲେ। ବୋଉ, ଚାଲନ୍ତୁ, ବୋଉଙ୍କୁ ଗୁଡ଼୍ ନାଇଟ୍ କହିକି ଆମେ ଯିବା ଶୋଇବା। ସକାଳେ ପୁଣି ଉଠିଲା ପରେ କ'ଣ ହେଉଛି କ'ଣ ନାହିଁ ପୁଣି ଦେଖିବା କାଲି। କାଲି ପୁଣି କ'ଣ ହେବ କିଏ କହିବ? କାଲି ପୁଣି କ'ଣ ହେବ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ରହିଲି, ନମସ୍କାର, ଜୟ ମା ମଙ୍ଗଳା।